ଭାଇ।
Hey guys, Jay Jagannath, welcome to my channel Sumit Odia Vlog. ତ ସ୍ୱାଗତ କରୁଛି ନୂଆ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନଙ୍କୁ ହାପି ଦଶହରା, ହାପି ଦୁର୍ଗା ପୂଜା। ତ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ହେଉଛି କେଉଁ ବାର?
ଆଜି ହେଉଛି ଗୁରୁବାର।
ଗୁରୁବାର। ଗୁରୁବାର ଆମେ ଯାଉଛୁ ଏବେ ଦୁର୍ଗା ମେଢ଼ ବୁଲିବା ପାଇଁ, ହେଲା। ଆମ ଭୁବନେଶ୍ୱରରେ ଯେତେ ସବୁ ମେଢ଼ ଅଛି, ଆମେ ଯାହା ବି ଅଛି ଆମେ କଭର୍ କରିବୁ। ଆକ୍ଚୁଆଲି ଆମେ ଯିବାର ଅଛି, ଫାଷ୍ଟ ଯାଉଛୁ ଆମେ ଷ୍ଟେସନ ବଜାର, ଲକ୍ଷ୍ମୀସାଗର, ଆମ ଝାରପଡ଼ା, ତାପରେ ବମିଖାଲ, ରସୁଲଗଡ଼ ଆଉ ବରମୁଣ୍ଡା ଆଉ ନୟାପଲ୍ଲୀ ସବୁ ଅଛି। ଆମର ସବୁ ମାନେ ମାଇଣ୍ଡ ସେଟଅପ୍ ଅଛି। ଆଉ ଯିବୁ, ଦେଖିବା କ'ଣ କେମିତି ହେଉଛି। ଭାସ୍କର ସାଇଡ଼୍ରେ ଅଛି, ଭାସ୍କର ମୋର ଚାଲିଲୁ।
ତ ଚାଲିଲୁ ଆମେ, ରାତି 11:30 ହେଲାଣି, ଆମେ ଚାଲିଲୁ, ଏବେ ବାହାରୁଛୁ।
11:35 ହେଲା, 11:35 ଆମେ ବାହାରିଲୁ। ଦେଖିବା କେଉଁଠି କ'ଣ ସବୁ ଅଛି। ଯଦି ଭିଡ଼, ପ୍ରବଳ ଭିଡ଼ ହେଲା ପୁରା, ଆପଣ ଜାଣିଥିବେ ପ୍ରବଳ ଭିଡ଼ ହେଉଛି। ତ ଦେଖିବା ଯେତେଟା କଭର୍ ହେଉଛି ମେଢ଼ ଫେଢ଼ ବୁଲିବା। ଆଉ ଯେତେ ହେଲା, ଯଦି ବଡ଼ ଭିଡ଼ ହେଲା, ମୁଁ ଆପଣଙ୍କୁ ପାର୍ଟ 1, ପାର୍ଟ 2 କରି ପକେଇବି। ଆଉ ସଣ୍ଡେ ଭିତରେ ପକେଇଦେବି, ଆପଣ ଦେଖିବେ। କାହିଁକିନା ସଣ୍ଡେ ଭିତରେ ପକେଇଲେ ପୁଣି ଆପଣ ଯିବେ ନା ଦେଖିବାକୁ। ଆଉ ଯେଉଁମାନେ ଦୂରରେ ଅଛନ୍ତି, ଆପଣଙ୍କ ପାଖକୁ ମୋ ବ୍ଲଗ୍ ଯିବ, ଆପଣମାନେ ବ୍ଲଗ୍ ଦେଖି ଏନ୍ଜୟ କରିବେ, ହେଲା। ଏଇ ହେଉଛି କଥା, ଆଉ ବେଶୀ ଗପିବିନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଯାଇକି ଡାଇରେକ୍ଟ କେଉଁଠି ପହଞ୍ଚିବା?
ଆମେ ଯୋଉଠି ଆଗ ଭଲ ଦେଖାଯିବ। ଆମେ ଠିକ କରିକି ଯାଇହବନି।
ଡାଇରେକ୍ଟ ଆମର ଲକ୍ଷ୍ମୀସାଗର ମେଢ଼, ନହେଲେ ଆମର ଷ୍ଟେସନ ବଜାର ମେଢ଼, ଯୋଉଠି ହେଲା ପହଞ୍ଚିକି ଫାଷ୍ଟ ପଡ଼ିବ ଷ୍ଟେସନ ବଜାର ପଡ଼ିବ। ଷ୍ଟେସନ ବଜାର ମେଢ଼ ଦେଖିବା, ତାପରେ ଦେଖିକି ଚାଲିବ, ଯିବା ଆଉ।
ଯିବା।
ଆଉ ଦେଖିବା ବାଟରେ ଯଦି କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ମିଳିଲା, ଦେଖିବା ଯାହା ଛଣାଛଣି ମିଳିଲା କ'ଣ ଖାଇବା, ଖାଇ ପୁରା ଧୁମଧାମ ପୁରା ମଜାମସ୍ତି କରିବା।
ମାଡ଼ି ଯିବା।
ଆଉ ତ ଚାଲନ୍ତୁ। ଫାଇନାଲି ପହଞ୍ଚିଗଲେ, ଦେଖନ୍ତୁ ସାମନ୍ତରାପୁରରେ। ସାମନ୍ତରାପୁରରେ ନଙ୍ଘାଇ ଗୋଟେ ଗେଟ୍ ଦେଖନ୍ତୁ। ଆଉ ମା ପୁରା ଝଲସୁଛନ୍ତି ପୁରା, ମାନେ ପୁରା ଦିଲ ଖୁସି ହେଇଗଲା। ତ ଫାଷ୍ଟ ମାଆଙ୍କ ଦର୍ଶନ ହେଲା ସାମନ୍ତରାପୁରରେ, ତାପରେ ଯିବା ଆଉ ସବୁ ଯାହା ମେଢ଼ ରହିଲା ସବୁ ମାନେ କଭର କରିବା ଆଉ ଦେଖିବା। ଦେଖିପାରୁଥିବେ ସାମନ୍ତରାପୁର ଗେଟ୍ଟା ଦେଖନ୍ତୁ, ତାପରେ ମାଆଙ୍କୁ ଦେଖିବା।
ଆମର ଖାଇବା ନା ଆଉ।
ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ସାମନ୍ତରାପୁର ଗେଟ୍, ମା ଭୁବନେଶ୍ୱରୀ ବଜାର ବ୍ୟବସାୟୀ ସଂଘ। ଏଇଟା ହେଉଛି ସାମନ୍ତରାପୁର ଗେଟ୍ଟା। ତ ଗାଇସ୍, ଗାଡ଼ି ପାର୍କିଂ ହେଇଗଲା, ହେଲା। ଏବେ ଆମେ ଯାଉଛୁ ଆମର ଫାଷ୍ଟ ଷ୍ଟେସନ ବଜାର, ହେଲା। ଷ୍ଟେସନ ବଜାର ଯାଉଛୁ, ଏଠି ମେଲୋଡ଼ି ଫେଲୋଡ଼ି ହେଉଛି, ତ ଟିକେ ସର୍ଟ ଦେଖେଇଦେବି, ଦେନ୍ ଠାକୁର ଦେଖିବା। ଆଉ ସାମନ୍ତରାପୁର ପରେ ଆମର ଓଲ୍ଡ ଷ୍ଟେସନ ବଜାର, ହେଲା, ଚାଲ। ଏଠି ଚାଲିଛି ଜୁଆ ଖେଳ, ହେଲା। ଆମେ ଯାଉଛୁ ନା ଓଲ୍ଡ ଷ୍ଟେସନ ବଜାର। ତ ଗୁପଚୁପ କେମିତି ଲାଗୁଛି? କେମିତି ଲାଗୁଛି? ଏଇଟା ହେଉଛି ଆମର ଓଲ୍ଡ ଷ୍ଟେସନ ବଜାର। ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, ଲିଟରାଲି ଅଲଗା ପ୍ରକାର ହେଇଛି। ତ ଭଏସ୍ ବେଶୀ ଆସୁନଥିବ, ହେଲା, ପରେ ଭଏସ୍ ଓଭର ଦିଆହେବ। ପୁରୁଣା ଷ୍ଟେସନ ବଜାର, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ଓ ଭାଇ, କ'ଣ ଜଙ୍ଗଲ ନା କ'ଣ ବେ? ପାହାଡ଼ ଗୁମ୍ଫା ଭିତରେ, ଏ ଗୁମ୍ଫା ପ୍ରବେଶ, ଏ ହାତୀ ବାହାରିଲାଣି ପୁରା ଗୁମ୍ଫା ତ ଆଉ। ଏ ଭାଇ ମା, ପୁରା ଗୁମ୍ଫା ଭିତରେ ହେଇଛି। ପୁରା ଜଙ୍ଗଲ ଗୁମ୍ଫା ଭିତରେ ହେଇଛି।
ଭାଇ, ଜଙ୍ଗଲ ପୁରା ଲିଟରାଲି।
ଦି ପଟେ ଗଛ।
ଦିପଟେ ଗଛ, ମଝିରେ ମଣିଷ। ଏ ପାହାଡ଼ ଆସିଲା, ଜଙ୍ଗଲ ଗଲା, ଜଙ୍ଗଲ ପରେ ପାହାଡ଼ ଆସିଲା। ଓ, କ'ଣ ହେଇ ଏ ଅଲଗା ପ୍ରକାର ହେଇଛି। ଏଠି କ'ଣ ପଣ୍ଡ, ଗୋଟେ ପୋଖରୀ ଟାଇପ୍ର ଗୋଟେ ହେଇଛି। ଏଟା ଗୋଟେ ବ୍ରିଜ୍ ଟାଇପ୍ର ଗୋଟେ ହେଇଛି, ଦେଖନ୍ତୁ। ବ୍ରିଜ୍ରେ ଉଠିକି ଯିବେ ଆଉ। ଓ ଭାଇ, ପ୍ୟାଲେସ୍ ବ୍ରିଜ୍ରୁ ଜଙ୍ଗଲରୁ ପୁରା ଲକ୍ଜରୀ ଲାଇଫ୍। ଓ ଭାଇ, କାରୁକାର୍ଯ୍ୟ ହେଇଛି ଅଲଗା ପ୍ରକାର। This is station ବଜାର। ଷ୍ଟେସନ ବଜାର ଅଲଗା ପ୍ରକାର ହେଇଛି। ଦେଖିବା ତାପରେ ଆଉ କ'ଣ ସବୁ ହେଇଛି। ଫାଷ୍ଟ ଅଫ୍ ଅଲ୍ ବହୁତ ବଢ଼ିଆ ହେଇଛି। ମା ହେଇଛନ୍ତି, ଲିଟରାଲି ବୋବାଲ ହେଇଛି।
ପଳେଇ ଆସ ଭାଇ।
ଷ୍ଟେସନ ବଜାର ମେଢ଼ ଦେଖିପାରୁଥିବେ, ବହୁତ ଅଲଗା ପ୍ରକାର ଲାଗୁଛି ପୁରା ଚାନ୍ଦି ମେଢ଼ ଆଉ। ଚାଲ ଭାଇ, ଲିଟରାଲି ଆଉଟଷ୍ଟାଣ୍ଡିଂ ହେଇଛି ହେଲା। ଆଉ ବୋବାଲ ହେଇଛି ପୁରା। ଭିତରଟା ପୁରା ବୋବାଲ ହେଇଛି ନା, ଭିତରଟା ପୁରା ବୋବାଲ ହେଇଛି। ଦର୍ଶନ ଭଲ ସବୁ ହେଇଗଲା। ଆଜି ବେଶୀ ଭିଡ଼ ନାହିଁ ହେଲା, କାଲି ପ୍ରବଳ ଭିଡ଼ ହେଇଛି। ତ ସବୁ ଫୁଡ଼୍ ଷ୍ଟଲ୍ ବି ଲାଗିଛି, ତ ଆସି ଖାଇପାରିବେ। ଏଠି ସବୁ ଆଚାର ପାମ୍ପଡ଼ ସବୁ ବ୍ରହ୍ମପୁରର ହେଲା, ତ ଆସି ଖାଇବେ। ମାଟି ହାଣ୍ଡି ଲସି, ରୋଲ୍ ଫୋଲ୍ ସବୁ ଅଛି, ଲଙ୍କା ଚପ୍, କଟଲେଟ୍ ସବୁ। ଦେଖୁଥିବେ କଟଲେଟ୍କୁ ମଥୁରା କେକ୍ ଭାସ୍କର ତ ନେଇଛି ଆଉ ତ ଖାଇଦେବା। ତ ଆମେ ଲଙ୍କା ଚପ୍ ଖାଇ ଖାଇ ଯାଉଛୁ ଭାସ୍କର ମୋର। ଏଇ ହେଉଛି କଥା। ଭଲସେ ଭଲସେ ଦର୍ଶନ ସରିଲା ନା କ'ଣ କହୁଛୁ? ତ ଯିବା, ଗାଡ଼ିଟା ନେବା, ଦେନ୍ ବାହାରିବା ଆମର ଲକ୍ଷ୍ମୀ ସାଗର, ଯେଉଁଟା ଆମର ରୋଡ଼ ଉପରେ ଅଛି। ଲକ୍ଷ୍ମୀ ସାଗର ଦର୍ଶନ କରିବା ଆମର ଯେଉଁ ମେଢ଼ଟା। ଦେନ୍ ତାପରେ ଯିବା ଝାରପଡ଼ା, ଝାରପଡ଼ା ନହେଲେ ବମିଖାଲ ହେଲା। ଚାଲ। ତ ପାଣି ପିଆ ଚାଲିଛି ଭାସ୍କରର। କ'ଣ ଥକିଗଲ? ଆହୁରି ମେଢ଼ ଅଛି, ଇଏ ଗୋଟେ, ତାପରେ ହେଲାଣି ଝାରପଡ଼ା, ବମିଖାଲ।
ଆରେ, ଗରମ ହବା ପୂର୍ବରୁ।
ହଉ, ଆଉ ଟିକେ ଆଉ ନେକ୍ସଟ ଜାଗା ଛାଡ଼ିଦେବା ଆଉ। ତ ସାଙ୍ଗମାନେ, ଆମେ ଏବେ ଭାସ୍କର ମୋର ଯାଉଛୁ ନେକ୍ସଟ ମେଢ଼। ତ ଯଦି ଆମର କିଛି ସ୍କିପ୍ ହେଇଗଲା ତ କ୍ଷମା କରିଦେବେ ଆଉ ଆମକୁ ମାଫ କରିଦେବେ। ଆଉ ସବୁ ମୋ ସହ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ମୁଁ ଯେଉଁ ଜବ୍ କରୁଛି, ରିଟେଲ୍ ଜବ୍, ତ ସେଠୁ ଜଷ୍ଟ ଜବ୍ 9:30 10ଟା ସାରିକି ଆସିକି ମୁଁ ଆଇଛି ବୁଲିବାକୁ, ଆପଣମାନଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ହେଲା। ତ ଯଦି କିଛି ମିସ୍ କରିଦିଏ, କେଉଁ ମେଢ଼ ମିସ୍ କରିଦିଏ, ତ ସରି, କ୍ଷମା କରିଦେବେ। ଆଉ ଯେତିକି ହେଲା ଆପଣମାନଙ୍କୁ ଦେଖେଇବି। ତ ଆମେ ଯାଉଛୁ ନେକ୍ସଟ ଆମର ଲକ୍ଷ୍ମୀ ସାଗର, ତାପରେ ଯଦି ବମିଖାଲ ନହେଲେ ଝାରପଡ଼ା ଯିବୁ ହେଲା ନା କ'ଣ କହୁଛୁ?
ହାତ ତେଲିଆ ହେଇଗଲା।
ଚାଲ। ଏଇଟା ଆମର ପୁରା ଲକ୍ଷ୍ମୀ ସାଗର ଗେଟ୍ଟା, ଲକ୍ଷ୍ମୀ ସାଗର ମା ଦୁର୍ଗାଙ୍କ ମେଢ଼। ତ ମୁଁ ଗେଟ୍ଟା ଦେଖୁଛି, ଆମର ମଣ୍ଡପ ଗେଟ୍ଟା।
ଏଇଟା ଥିଲା ମା ଦୁର୍ଗା ପୂଜା ସମିତି, କଟକ ରୋଡ଼। ମୁଁ କହୁଥିଲି ଲକ୍ଷ୍ମୀ ସାଗର, ଏଇଟା ହେଉଛି କଟକ ରୋଡ଼ ହେଲା। ବୋବାଲ ହେଇଛି। ଗୋଟେ ସିଂହ, ଅଲଗା ପ୍ରକାର ସିଂହ ଏଠି ଗୋଟେ ଧରା ହେଇଯାଇଛି। ଭାସ୍କର ଦେଖ ସେପଟେ କ'ଣ କରୁଛି, ଏପଟେ ଯାଇକି କ'ଣ ଦେଖିବାକୁ ଯାଇଛି ଗୋଟେ, ସେଠି ଗୋଟେ କ'ଣ ଗୋଟେ ଜୋକ ରହିଛି, ଦେଖିବାକୁ ଯାଇଛି। ଏଇ ବିଶ୍ୱାସ କର, ଯେତେ ସବୁ ମେଢ଼ ହେଇଛି ପୁରା ଅଲଗା ପ୍ରକାର ହେଇଛି। ମାନେ କାହାକୁ ମାନେ ଖୋଳି ହେବନି ଆଉ କାହାକୁ ବି ଖରାପ କହିହେବନି। ଯେହେତୁ ଆମର ଓଡ଼ିଶାର ତ ସବୁ 10ରୁ 100, କାହାକୁ ଖରାପ ଜିରୋ ନାହିଁ, 10 ଆଉଟ୍ ଅଫ୍ କିଛି ଜିରୋ ନାହିଁ, ଟୋଟାଲ୍ ସବୁ 10ରୁ 100। ବହୁତ ବୋବାଲ ହେଇଛି। ତ ଏଇଟା ହେଉଛି ଝାରପଡ଼ାକୁ ଯିବା ବାଟ। ତ ଝାରପଡ଼ାକୁ ଚାଲିଲୁ। ଏଇଟା ହେଉଛି ଝାରପଡ଼ାର ଲିଚୁ ଗେଟ୍। ଭିତରକୁ ଯିବା, ଦେଖିବା ଝାରପଡ଼ାର ଆମର ତ ମଣ୍ଡପ। ତ ଏବେ ଆସି ଆମେ ପହଞ୍ଚିଗଲୁ ଝାରପଡ଼ାରେ, ଝାରପଡ଼ା ପୂଜା ସମିତି। ଦେଖନ୍ତୁ ଭାଇ, ଅଲଗା ପ୍ରକାର ହେଇଛି, ଦେଖୁଛି ପୁରା ତାଜମହଲ। ଦେଖନ୍ତୁ ତାଜମହଲ ପୁରା। ଭାଇ, କି ଭିଡ଼ ଏଠି, ସେପଟୁ ତ ଯାଇ ହେବନି। ମୋତେ ସବୁଠୁ ଦେଖିପାରିବ। ତ ଦେଖିପାରୁଥିବ କୋଉ ଭଳିଆ ହେଇଛି ଏଠି, ଲାଇଟ୍ସ ଅଲଗା ପ୍ରକାର ହେଇଛି ଏଠି। ଓ ଭାଇ, ହଁ, ଭାଇଙ୍କର ଭଲ ଲମ୍ବୁଛି। ଆଉ ଏଇଟା ଆମର ଗେଟ୍ଟା। ତ ଏଇଟା ଆମର ହେଲା ଝାରପଡ଼ା ପୂଜା ସମିତି, ଝାରପଡ଼ା ଦୁର୍ଗା ପୂଜା ସମିତି ଏଇଟା। ଅଲଗା ପ୍ରକାର ଭିଉ।
ତ ବାହାର ତ ଦେଖିପାରୁଥିବେ ସୁନା ଭଳିଆ, ଯେଉଁ ରୂପା ଭଳିଆ ଲାଗୁଛି। ଆଉ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ଲେଖା ହେଇଛି। ଆଉ ବାହାର ତ ରୂପା ଭଳିଆ ଦେଖାଯାଉଛି, କିନ୍ତୁ ଭିତରୁ ପୁରା ସୁନା କରିଦେଇଛନ୍ତି। ଦେଖିପାରୁଥିବେ ଏଣ୍ଟ୍ରାନ୍ସଟା ଦେଖୁଛନ୍ତି।
ତ ଝାରପଡ଼ା ଆମର ଗେଟ୍ ବୁଲାବୁଲି ସରିଲା, ଠାକୁରଙ୍କ ଦର୍ଶନ ଟିକେ ହେଇଗଲା। ତାପରେ ଭାସ୍କର ଭିତରକୁ ଯାଇଛି ଦର୍ଶନ କରନ୍ଥିଲା, ଭିତରକୁ ଯାଇଛି ଦର୍ଶନ କରିବା ପାଇଁ, ସେ ଆସୁଛି। ତ ମୁଁ ଗାଡ଼ି ପାଖରେ ଠିଆ ହେଇଛି ହେଲା। ଗାଡ଼ି ଟିକେ ମଟର ସୁପ୍ ଟିକେ ପିଇବା, ବାହାରିବା କୁଆଡ଼େ ଆମର ଯାଇକି ବମିଖାଲ। ବମିଖାଲ ଯିବା, ବମିଖାଲ ପରେ ଦେଖିବା ହେବ ଆମର ରସୁଲଗଡ଼, ରସୁଲଗଡ଼ ଟିକେ ତାପରେ ନୟାପଲ୍ଲୀ ଫଲ୍ଲୀ ବୁଲାବୁଲି କରିବା। ଆଉ ଆସୁ ଭାସ୍କର, କଥା ହେଉଛି। ଟୋକା କୋଉଠି ଥିଲା, ଦୌଡ଼ି ଯାଉଛି। ଆରେ କୁଆଡ଼େ ଫସେଇ ଦେଲା କଣ ବେ?
ଆସିବ ନା ଆଉ।
ଚାଲ ଟିକେ ଦେଖେ, ସେଠି ଖାଇଲେ ଆମର ଲଙ୍କା ଚପ ମୋ ପତ୍ର କେକି। ଏଠି ଦେଖିଲେ ଗୋଟେ ମଟର ସୁପ୍ ଦେଖାଯାଉଛି।
ହଁ।
ଟିକେ ପାଗଟା ଟିକେ ଯୋଉ ଟିକେ ରାତି ରାତି ହେଲାଣି, ରାତି ଟିକେ ଗରମ କରିଦେବା। ଏଇ ଚାଲ, ରାତି ଆଉ ଟିକେ ଗରମ ତାତି ଆଉ ନା କ'ଣ? ଚାଲ ଟିକେ ଖାଇଦେବା, ମଟର ସୁପ୍ ଟିକେ ଖାଇବା, ମଟର ସୁପ୍ ଟିକେ ପିଇବା ଆଉ ବଡି ଟିକେ ଚାର୍ଜ କରିକି ନେକ୍ସଟ ବମିଖାଲ ପୁଣି ଅଛି, ସବୁ କଭର କରିବା ନା ନାହିଁ? ଆଉ ରାତି ରାତି ପୁରା କଭର ହବ, ଦୁଇଟା ପାର୍ଟ ବ୍ଲଗ୍ ହବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ହେଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଖୁନ୍ଦି ଦେବେ। ଜଲ୍ଦି ଆମକୁ 1K କରିଦିଅନ୍ତୁ। ଆଉ ତାର ବି ଜଲ୍ଦି ଆଉ 600 ଖଣ୍ଡେ 400 ଭଳିଆ ଅଛି।
ଆଉ 4000 ଖଣ୍ଡେ ଅଛି। 1K ହବା ପାଇଁ ଆଉ 4000 ଅଛି।
ହେଲା, ତାର 400 ଖଣ୍ଡେ ସବସ୍କ୍ରାଇବ୍ ଅଛି। ଟିକେ ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଟିକେ କରିଦିଅ। ସେୟାର ଫେୟାର ଟିକେ କର। ସେୟାର ଫେୟାର କଲେ ଟିକେ ଆମେ ଟିକେ ଆଗକୁ ଯିବୁ, ହେଲା। ଦେଖୁଛୁ ଆମେ କୋଉ ଭଳିଆ କଷ୍ଟ କଷ୍ଟ କରୁଛୁ, ଆପଣ ତ ଜାଣିଛନ୍ତି, ବ୍ଲଗ୍ ଦେଖୁଛନ୍ତି ଆଉ।
ଟିକେ ଇଏରେ କରିଦିଅନ୍ତୁ, ସଫଳତା ପରିଣତ କରିଦିଅନ୍ତୁ।
ଆଉ ଟିକେ ସପୋର୍ଟ କରନ୍ତୁ, ଆମେ ଆଉ ଦୁଇ ପଦ ଆଗକୁ ଯାଉ ଆଉ।
200 ଟଙ୍କା ଲାଗିବ ଆଉ 20 ଟଙ୍କା ସରି।
ମଟର ସୁପ୍ 200 ଟଙ୍କା, ଚାଲ ପିଇବା। ମଟର ସୁପ୍ 200 ଟଙ୍କା, 20 ଟଙ୍କା। ମଟର ସୁପ୍ ଟିକେ ପିଇବା, ବାହାରିବା ଆଉ। କୁଆଡ଼େ ଗଲୁ? ପିଇବୁ?
ପିଇବା ନା। ଆଉ ମଟର ସୁପ୍ ଏ ଆସିଗଲା ମଟର ସୁପ୍ଟା। ଭାଇ, ଏଇଟା ତ ମେନ୍ ଜିନିଷ ନା ଆର। ଏଇଟା ମୋର ଆସିବା ଦରକାର ଏଇନା। ଧଇଲ, ଧଇଲ, ଧଇଲ।
ଝାରପଡ଼ା ଗେଟ୍।
ହଁ।
ଝାରପଡ଼ା ଗେଟ୍ ବ୍ୟାକ୍ ସାଇଡ଼୍ରେ ଅଛି, ଖାଇବା।
ଆଉ ମୁଁ ବି ଖାଇବି ଟିକେ ଆଉ।
ସେମାନେ ପହଞ୍ଚିଗଲେ, ଦେଖିପାରୁଥିବେ, ଏଇଟା ହେଉଛି ଆମର ବମିଖାଲ ଓଭର ବ୍ରିଜ୍। ଆଉ ତଳକୁ ଗଲୁନି, କାରଣ ତଳେ ବହୁତ ଜାମ୍ ଥିଲା। ତ ଏଇ ବ୍ରିଜ୍ ଉପରେ ପଳେଇଲୁ। ଆମର ଯେଉଁ ଶହୀଦନଗର ଯାଏ, ଆମର ବମିଖାଲ ଯେଉଁ ଓଭର ବ୍ରିଜ୍ ଅଛି, ଯେଉଁଟା ଟୁୱାର୍ଡ଼ସ୍ ଅଛି ଆମର କେଉଁଠି, ରସୁଲଗଡ଼, ହେଲା। ତ ବ୍ରିଜ୍ ଉପରେ ପଳେଇଲୁ, ରସୁଲଗଡ଼ ଆଡ଼କୁ ପଳେଇଛୁ। ତ ଏଇ ବ୍ରିଜ୍ ଉପରେ ଦେଖନ୍ତୁ କେଉଁ ପ୍ରକାର ଦୃଶ୍ୟ, ବାହୁବଳୀ ସାମ୍ରାଜ୍ୟ ହେଲା ନା ନାଇଁ, ସେଇଭଳିଆ ଲାଗୁଛି। ତ ଆପଣମାନେ ଦେଖୁଛୁ, ଗୋଟେ ସିନେମାଟିକ୍ ସଟ୍ ନେଉଛି, ଆପଣମାନେ ଦେଖିବେ। ଦେଖିପାରୁଥିବେ ଲୋକ କୋଉ ଭଳିଆ ଖଚାଖଚ ଭିଡ଼ ପୁରା ହେଲା, ପ୍ରବଳ ମାତ୍ରାରେ ଲୋକ ଭିଡ଼। ମୁଁ ଏଇଠୁ ସଟ୍ଟା ନେଇଗଲି, ଆପଣମାନେ ବ୍ଲଗ୍ଟା ଦେଖିବେ। ବ୍ଲଗ୍ କରୁଛି, ଏପଟେ ଦେଖନ୍ତୁ। ଆଜିକାଲି କ'ଣ କି, ବେସିକାଲି ସବୁ ସେ ଆନିମେସନ୍ କଲେଣି, ବହୁତ ଖୁସି ଲାଗୁଛି। କାହିଁକିନା ଯେଉଁମାନେ ବି ମେଢ଼ ଦେଖିବାକୁ ଆସୁଛନ୍ତି, ତାଙ୍କ ସହିତ ଯେଉଁ ଛୁଆମାନେ ଆସୁଛନ୍ତି, ସେମାନେ ବେସିକାଲି ଏନ୍ଜୟମେଣ୍ଟ। ଗୋଟେ ଠେକୁଆ ହେଇଛି ଏଠି, ଗୋଟେ ଫୁଲ୍ ଫ୍ଲାୱାର୍ସ ହେଇଛି ସବୁଠି। ଏଇଠି ଗୋଟେ ୱାଟର ଫଲ୍ ଗୋଟେ ହେଇଛି, ଏଇଟା ବନ୍ଦ ଅଛି ଏବେ, ହେଲା। ତ ସବୁ ଆକ୍ଚୁଆଲି ଭଲ ଭଲ ସବୁ ଜିନିଷ ଏଥର ସବୁ ହେଇଛି। ତ ଛୋଟ ଛୁଆ ବି ଆସି ଏନ୍ଜୟ କରିବେ, ବଡ଼ ଲୋକ ବି ଆସି ଏନ୍ଜୟ କରିବେ। ପାର୍ଟ ୱାନ୍ଟା ଆଉ ପାର୍ଟ ଟୁଟା ପଡ଼ିଯିବ ଆମର ସଣ୍ଡେ, ହେଲା। ତ ସାଙ୍ଗମାନେ, ଯେଉଁ ବି ବ୍ଲଗ୍ ମୋର ଆଜି କରୁଛି, ମୋର ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ମୋର ପାର୍ଟ ୱାନ୍ ବ୍ଲଗ୍ଟା ପଡ଼ିବ ଶନିବାର ଦିନ ସକାଳେ ପଡ଼ିଯିବ, ସକାଳ 8ଟାରେ। ତ ଜଲ୍ଦି ଆପଣ ଯାହାର ବି ଛୁଟି ଫୁଟି ଅଛି, ଯେଉଁମାନେ ଦୂରରେ ଅଛନ୍ତି, ହେଲା, ଯେଉଁମାନେ ଦୂରରେ ଅଛନ୍ତି ଆସନ୍ତୁ, ଠାକୁର ଦର୍ଶନ କରି ଯିବେ। ଆଉ ବଢ଼ିଆ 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 ସୁନ୍ଦର ସୁନ୍ଦର ଗେଟ୍ ହେଇଛି, ମଣ୍ଡପ ହେଇଛି, ତାର ଉପଭୋଗ କରିକି ଯିବେ, ହେଲା। ଏଇ ହେଉଛି କଥା, ମୁଁ ଆଉ ବେଶୀ କିଛି କହିପାରୁନି। ତ ଚାଲନ୍ତୁ ସିଧା ଯିବା ଆମର ରସୁଲଗଡ଼, ତାପରେ ରସୁଲଗଡ଼, ରସୁଲଗଡ଼ ପରେ ହେବ ଶହୀଦନଗର, ଶହୀଦନଗରରୁ ନୟାପଲ୍ଲୀ, ତାପରେ ହେବ ଯଦି ବରମୁଣ୍ଡା ଯିବା ଯିବା ଯିବା, ନହେଲେ କ'ଣ ଅଛି ଟିକେ ହୋପ୍ ଅଛି। ଆଉ ଶହୀଦନଗର ପରେ ଦେଖିବା କ'ଣ ହେଉଛି। ଯଦି ନୟାପଲ୍ଲୀ ଗଲୁ କି ବରମୁଣ୍ଡା ଗଲୁ, କ'ଣ ଗଲୁ। ଭାସ୍କର କହୁଛି, ଭାସ୍କର କହୁଛି, ଭାସ୍କର ପୁରା ଟାୟାର୍ଡ଼ ହେଇଗଲାଣି। ତ କହୁଛି ଆମେ, ଭାସ୍କର ଟାୟାର୍ଡ଼ ହେଇଗଲା ନାହିଁ?
ନା।
ଟାୟାର୍ଡ଼ ହେଇନ ଭାଇ।
ଭାଇ, ଏଇଟା କୋର୍ଟର ଇନ୍ସପିରେସନ୍ ଲାଗୁନି? ଏଇଟା ମୁଁ ଦେଖିଲା ଭଳିଆ ଲାଗୁଛି ମତେ।
ଏ ଜାଣି ଆପଣମାନେ ଏଠି କମେଣ୍ଟ କରି କହିବେ, ହେଲା। ବମିଖାଲ ଯେଉଁ ହେଇଛି ଏଇଟା କେଉଁ ଭଳିଆ ହେଇଛି, ଆଉ ଝାରପଡ଼ା ସବୁ ହେଇଛି ଯେଉଁ ଗେଟ୍ ହେଇଛି ଏଇଟା କେଉଁ ଟାଇପ୍ର ହେଇଛି, ଆମର ରସୁଲଗଡ଼, ଶହୀଦନଗର ଯାହା ବି ହେଇଛି ସବୁ କେଉଁ ଟାଇପ୍ର ସବୁ ଗେଟ୍ ହେଇଛି, ଟିକେ କମେଣ୍ଟ କରି କହିବେ, ହେଲା। ଏଇ ହେଉଛି କଥା ସାଙ୍ଗମାନେ। ଆଉ ବେଶୀ ଜାଗାରେ ମୁଁ ମାନେ ଭିଡ଼ିଓରେ ମୁଁ କିଛି କହିପାରୁନି, କାହିଁକିନା ବହୁତ ଗହଳି ହେଉଛି, ବହୁତ ମାନେ ସାଉଣ୍ଡ ଫାଉଣ୍ଡ ବାଜୁଛି, ତ କପିରାଇଟ୍ ଲାଗିବ ବୋଲି ମୁଁ କିଛି କହୁନି। ତ ଖାଲି ମ୍ୟୁଜିକ୍ ପକାଇ ଦେଉଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲ ଯିବା ରସୁଲଗଡ଼ ମେଢ଼ ବୁଲିବା, ଏଇ ହେଉଛି କଥା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଡ଼ି ଆମର ହେଇଗଲା ପରଫେକ୍ଟଲି ପାର୍କ। ଆମେ ଏବେ ପହଞ୍ଚିଗଲୁ ରସୁଲଗଡ଼, ହେଲା। ଏଇଟା ରସୁଲଗଡ଼ ଓଭର ବ୍ରିଜ୍। ଚାଲନ୍ତୁ ଯିବା ଗେଟ୍ ଦେଖିବା।